ନାଇଁ କାନ୍। ଓ ହରେ। ହଁ, ହେଲା।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଫାଇନାଲି ମୁଇଁ ମୋର୍ ଘରକେ ଆସିଲିନ ଆଉ ଆପଣମାନେ ଘର ଦେଖିକି ଜାଣିପାରୁଥିବେ। ଆଉ ଏଇଟା 2 ଦିନ ହେଲାନ ଆସିଲିନ। ଆଉ 2 ଦିନ ଯେନ୍ ଆସିଛେ, 2 ଦିନ ରାତିରେ ବିଲକୁଲ ନି ଶୋଇବାର୍। ସିଏ ବି ଶୁଏ ଏକା ନି ଦେବାର୍, ଘଣ୍ଟେ ଶୁଉଛେ, ଘଣ୍ଟେ ଉଠୁଛେ। ତ ଦିନ ଯାକ ସେନେ ତଲେ ନେଇକି ରଖିବେ, ବାକି ରାତିରେ ତ ମୋତେ ହିଁ ସମ୍ଭାଲିବାକେ ପଡ଼ବା। ଯେତେବେଲେ ମା ଘରେ ଥିଲି, ମା ସବୁ କରୁଥିଲା, ମୋତେ ଉଠବାକେ ବି ନାଇଁ ପଡ଼ୁଥାଇ। ଆଉ ରାତିରେ ବହୁତ ହଇରାଣ କରୁଛେ। ବେଲେ ଆଜି ସକାଳେ ଯେତେବେଳେ ତେଲ ମାଖଲା ଆଉ ତାର୍ ସାଙ୍ଗେ ଏକା ଘଣ୍ଟେ ଶୋଇ ପଡ଼ଲି। ତାପରେ ଟିକେ ଲେଟ୍ ହେଇଗଲା ବେଲେକେ ହେଟା ତଲକେ ଯେତେବେଲେ ସିଏ ବି ଯାଇଛେ, ତାପରେ ଟିକେ ଗାଧି ପାଧି କରି ଏଇଟା ମୁଇଁ ଏଇଟା ବସିଛେ, ଶାଗୁ ବନାଲି, ଶାଗୁ ପିଇଲି ଆଉ ଏଇଟା କଲରା ଭଜା ଟିକେ ବସେଇଛେ। ଆଉ ତଲେ ସବୁ ତ ନାନୀ ରନ୍ଧା ବଢ଼ା କରୁଛନ୍ ଆଉ ସିଢ଼ି ଅଛେ, ତ ସେଥିର୍ଲାଗି ମୁଇଁ ଆଉ 10 ଦିନ ଖଣ୍ଡେ ତଲ୍ ଉପର ନାଇଁ ହୁଏ ବୋଲିକି ଭାବୁଛେଁ। ଆଜି ତ ଏଇଟା ମାସେ 10 ଦିନ ହେଇଗଲାନ। ଆଉ 10-15 ଦିନ ଟିକେ ଦେଖିଥିସି, କାଏଁଥିର୍ ଲାଗି କି ଇସା ଟାଇମ୍ରେ ଷ୍ଟିଚ୍ ପାଚିଥିଲା, ତ ଏଥର ମୁଇଁ କିଛି ରିସ୍କ ନେବାର୍ ଲାଗି ନାଇଁ ଚାହେଁବାର୍। ସେଥିର୍ଲାଗି ବୋଲିକିରି ପୁରାପୁରି ମେଣ୍ଟେନ୍ରେ ଅଛେଁ। ଖାନା ପିନା ବି ମିଠା ଖଟା କିଛି ନାଇଁ ଖାଏବାର୍ କି ବେଶୀ କାମ୍ ଧାମ୍ ବି ନାଇଁ କରବାର୍। ଇନକେ ଆସିଲା କି ଟିକେ କାମ୍ ଧାମ୍ ହେଇଯାଉଛେ, ନିଜର କାମ୍ ତ ନିଜକେ ହିଁ କରବାକେ ପଡ଼ବା। ମା ଘରେ ଥିଲେ ସେଟା ଗୋଟେ ଅଲଗା ସୁଖ ଏ, ମା ସବୁ କରିଦେଉଥିଲା। ବାକି ଇନକେ ଆସିଲା ପରେ କାଁ କରିବେ, ନିଜେ ସବୁ କରବାକେ ପଡ଼ୁଛେ, ଛୁଆକେ ବି ସବୁବେଲେ ଧରବାକେ ହିଁ ପଡ଼ୁଛେ। ତ ଚାଲୁନ୍, କଲରା ଭଜା ମୁଇଁ କେନ୍ତା କରି ବନେଇଛେ, ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ମୁଇଁ କଲରା ଭଜା ବସେଇଛେଁ। ଆଉ ଟିକେ ବାଗିର ତେଲ ଦେଇକରି ଟିକେ ଜିରା ଦେଇ ଦେଇଛେଁ ଆଉ ହଳଦୀ ଆଉ ନୁନ୍ ଖାଲି ଦେଇଦେମି, ଆଉ ବେଶୀ କିଛି ମସଲା ବି ନାଇଁ ଦିଏ। ଆଉ କମ୍ ତେଲରେ ଏଇଟା ବନଉଛେଁ। ଆଉ ତଲେ ତ ସବୁ ନାନୀ ରନ୍ଧାବଢ଼ା କରୁଛନ୍, ଆଉ ମୁଇଁ ତଲକେ ଆଉ 10-15 ଦିନ ନାଇଁ ଉତରେ ତାଲି, ତ ହେଥିର୍ଲାଗି ଏଇଟା ମୋର୍ ଲାଗି ଟିକେ ମୁଇଁ ଖାଲି ଭାଜୁଛେଁ, କମ୍ ତେଲ ମସଲାର ଖାନା। ତ ଭଲସେ ଏନ୍ତା କରି ମିଶେଇ ଦେଇକରି ଢାପିଦେମା। ଆଉ ଢାପି କରି 7ରୁ 8 ମିନିଟ୍ ତକ୍ ପୁରା ସିମ୍ କରିକି ବସେଇଦେମା ଯେ ଭଲସେ ସିଝିଯିବା।
ତତେ ମାମା ପରେ ତତେ କାଣା ଦେବେ ଯେ ଦେଖିବୁ।
ଏଇଟା ଦେଖୁନ୍, ଆମର୍ ଷଠି ଦିନେ ଯେନ୍ କରାହେସି, ନୂଆ ଶାଢ଼ୀ ଗୋଟେ ମା'କେ ଦିଆହେସି ଆଉ ସେଥିରେ ସେ ଛୁଆକେ ଶୁଆ ହେସି।
ଏଇ ଚଣ୍ଡୀ।
ନାନୀ।
ତ ଆପଣମାନେ ପୁରୁଣା ଭିଡ଼ିଓରେ ଦେଖିଥିବେ, ମୁଇଁ ମା ଘରେ ଥିଲି ଆଉ ମା ଘରେ ବି ସବୁ କରାହେଇଥିଲା।
ନାଇଁ କାନ୍, ନାଇଁ କାନ୍, ନାଇଁ କାନ୍, ନାଇଁ କାନ୍, ନାଇଁ କାନ୍।
ଆଉ ଷଠି ଦିନେ ସୁନାର ବଲା ଦେସନ୍ ଛୁଆମାନଙ୍କୁ, ଆମର୍ ହେନ୍ତା ପରମ୍ପରା ଅଛେ।
ଓ ହରେ।
ତ ଇଶାକେ ବି ଦେଇଥିଲେ ଆଉ ଏଇଟା ଶିବାଂଶୀକେ ବି ସୁନାର ବଲା ପିନ୍ଧଉଛନ୍ ମୋର୍ ଶାଶୁ ଏଇଟା।
ହଁ, ହେଲା।
ତ ଆଜି ଶିବାଂଶୀ ସୁନାର ବଲା ପାଇଲା, ତ ତାହାକେ ନାଇଁ ଲାଗ୍ବାର୍, ଆଉ ଟିକେ ବଡ଼ ହେଲେ ଯାଇକି ଲାଗ୍ବା।
ହେଲା, ଖେଲତା ଖେଲତା। ବାଏ ବାଏ, ମୁଇଁ ଦଉଛେଁ।
ତ ଆଜି ତାର୍ ଲାଗି ଗୋଟେ ସ୍ପେଶାଲ୍ ଗିଫ୍ଟ ଗୋଟେ ଆସିଛେ, ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି।
ଫ୍ଲାସ୍ ଅନ୍ କରମି କି ଥିବା?
ତ ଚାଲୁନ୍, ଆପଣମାନଙ୍କ ସାଙ୍ଗେ ସେୟାର କରମି କାଣା ଆସିଛେ ଯେ। ତ ଏଇଟା ଚାଲୁନ୍ ଖୋଲମା। ଆମ ଘରକେ ଆସିଲା ପରେ ବହୁତ ଜଣ ଦେଖି ଆସୁଛନ୍। ଆଉ ମା ଘରେ ଥିଲି ବୋଲିକିରି ସେନ୍କେ ଯାଇ ନାଇଁ ପାରୁଥାଇ, ତ ଇନକେ ଆସିଲା ପରେ ସମସ୍ତେ ଗୋଟେ ଗୋଟେ କରି ଦେଖି ଆସୁଛନ୍ ଶିବାଂଶୀକେ। ତ ଏଇଟା ଦେଖୁନ୍, ଏଇଟା ମୁଇଁ ତାର୍ ଲାଗି ଗଦି ଅର୍ଡ଼ର କରିଛେଁ। ଆଉ ଛୋଟ ଛୁଆମାନଙ୍କର ଲାଗି ନୂଆ ନୂଆ ସାମାନ ଘିନବାର୍ ଲାଗି ବହୁତ ବଢ଼ିଆ ଲାଗୁଛେ ମତେ। ଆଉ ଇସା ଟାଇମ୍ରେ ହେତ୍କି ଫ୍ଲିପକାର୍ଟ ନି ଥାଇ, ତ ହେତ୍କି କିଛି ଅନଲାଇନ୍ ସପିଂର ବି କିଛି ସୁବିଧା ନି ଥାଇ, ଯାହା ଦୋକାନରୁ ଘିନବାକେ ପଡ଼ୁଥିଲା। ତ ଏଇଟା ଘରେ ବସିକିରି ଯାହା ବି ଅର୍ଡ଼ର କରିବେ, ଆରାମସେ ଘରକେ ଆସିଯାଉଛେ। ତ ଏଇ ଗଦି ଗୋଟେ ମୋତେ ବହୁତ ଭଲ ଲାଗଲା, ତ ତାର୍ ଲାଗି ଅର୍ଡ଼ର କରିଥିଲି। ତ ଏଇଟା ଦେଖୁନ୍, ଏଇଟା ଆଜି ଆସିଲା। ଦେଖୁନ୍, ବହୁତ ସଫ୍ଟ ଅଛେ।
ବିନା ଫ୍ଲାସ୍ରେ ଭଲ ଆସୁଛି।
ଛୁଆମାନଙ୍କର ଲାଗି ଯାହା ଘିନବାର୍ କଥା, ସେଟା ଭଲ୍ ଜିନିଷ୍ ହିଁ ଘିନବାର୍ କଥା ଆଉ ସେଟା ସଫ୍ଟ ଥିବା ଆଉ ଛୁଆମାନଙ୍କୁ ଯେନ୍ତା ଟିକେ କମ୍ଫର୍ଟେବଲ୍ ଲାଗ୍ବା। ଆଉ ଦେଖୁନ୍, ଛୋଟ ତକିଆ ଗୋଟେ ବି ଦେଇଛେ ଆଉ ସାଇଡ଼୍ରେ ଛେକବାର୍ ଲାଗି ଦୁଇଟା ଗଦି ବି ଦେଇଛେ।
ଏଟା ହେଲେ।
ଇ ଗଦିକେ ମଝି ଲଗାବାର୍ ଲାଗି ଦୁଇଟା ରସି ବି ଦେଇଛେ।
କେତେ ଆସବା ହେ?
ଆଉ ମଝିରେ ଏନ୍ତା ଥୋଇ ଦେଇକରି ସେଟାକେ ବାନ୍ଧିଦେଲେ ଆଉ ଛୁଆମାନେ ଆଉ ଟିକେ ବଡ଼ ହେଲା ପରେ ଆଉ ଇଆଡ଼େ ସିଆଡ଼େ ହେଇନି ପାରନ୍, ଯେନ୍ଟାକି ଉଲ୍ଟିଲା ପରେ। ତ ଇହାଦେ ଶିବାଂଶ ତ ଛୋଟ ଅଛେ, ତ ତାହାକେ ତ କିଛି ଡର ନାଇନ, ଗଦିର ଦରକାର ନାଇନ। ଆଉ 2-3 ମାସ ପରେ ଯେନ୍ତା ଉଲ୍ଟିବା, ସେଟା ଛେକିକି ରଖବା ଛୁଆମାନଙ୍କୁ। ଦେଖୁନ୍, ବହୁତ ବଢ଼ିଆ ଦିଶୁଛି ଆଉ ବହୁତ ସଫ୍ଟ ବି ଅଛେ। ଆଉ ଏଇଟା ଆରାମସେ ଆପଣମାନେ ଖରାରେ ଶୁଖେଇ ପାରବେ ଆଉ କାଚି ବି ପାରବେ।
ଯଦି ଯଦି ଘିନବାକେ ଚାହୁଁଛ ବୋଲେ ମୁଇଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। କିଛି ନାଇଁ।
ତ ଟାଇମ୍ 12 ବାଜିଲାନ, ତ ଯାଉଛେ ମୁଇଁ ତାହାକେ ଇହାଦେ ତେଲ ମଖାମି। ଆଜି ମୋର୍ ଶାଶୁ ନାଇଁନ, ଗୋଟେ ତାକର କାମ ଘର ଗୋଟେ ଯାଇଛନ୍, ନହେଲେ ସେ କରୁଛନ୍ ଇହାଦେ ସବୁ ତେଲ ମଖାମୁଖି। ତେଲ ମାଖଲା ବେଲେ ଟିକେ ବି ନି କାନ୍ଦେ। ଆଉ ବେଶୀ କରି ଛୁଆମାନଙ୍କୁ ଏନ୍ତା ଉଲ୍ଟେଇ ଦେବେ ବେଲେ ସେମାନେ ଟିକେ ବି ନାଇଁ କାନ୍ଦନ୍। ଆଉ ଇଏ ତ ତାର୍ ଗାଲ୍କେ ଟିକେ ଖାଲି ନାଇଁ ଦେଖେ, ବାକି ଦେହ ମୁଣ୍ଡେ ଯେନ୍ ଆଡ଼େ ବି ତେଲ ମଖାଲେ ଆରାମସେ ମାଖି ଦେସି। ତ ତାହାକେ ଦେଖୁନ୍, ମୁଇଁ ପୁଛାପୁଛି କରିଦେଲି।
କହିଥିଲେ ବୁଢ଼ୀ।
ଭଲ୍ ନାଇନ, ତ ଗୁଧା ଗୁଧି କିଛି ଇ ଜନମ ହେଲା ଦିନୁ ମାତ୍ର 3 ଦିନ ଗାଧିଛେ, ଯେନ୍ଟାକି ଭିଡ଼ିଓ ବି ମୁଇଁ ବନେଇଛେ, ଯେନ୍ 3 ଦିନ ଗାଧିଛେ।
ମାମା।
ଆଉ ବିଲକୁଲ ବି ଗାଧବାର୍ ଏକା ନି, ଖାଲି ହେନ୍ତା ତେଲ ମଖେଇ ଦଉଛୁଁ ଆଉ ପାଉଡ଼ର ମଖେଇ ଦଉଛୁଁ ପୁଛି ପୁଛା ଦେଇକରି। ତ ଏଇଟା ମୁଇଁ ତାକେ ରେଡ଼ି କରିଦେଲିନ, ତେଲ ତୁଲା ମଖେଇ କରି ପୁଛି ପୁଛା ଦେଲିନ ଆଉ କଜଲ ବି ମଖେଇ ଦେଲିନ। ତ ଏଇଟା ଇହାଦେ ଏଇଟା ତାର ଶୋଇବାର ଟାଇମ୍ ହେଇଗଲାନ, ତ ଇହାଦେ ମୁଇଁ ଶୁଏଇଦେମି। ତାପରେ ଫେର୍ ଘେ ଖାନା ପିନା ଖାଇମୁ ଶୋଇ ସାରିଲା ପରେ ହେଇକିରି। ତ ଆଜି ଭିଡ଼ିଓ ମୁଇଁ ଇନେ ରଖୁଛେ। ତ ଯଦି ଭିଡ଼ିଓ ଭଲ ଲାଗ୍ବା ତ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଯଦି ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି।